ଜଙ୍ଗଲୀ ପୋଷାକଧାରୀ ଯବାନଙ୍କ ପ୍ରେମରେ ହରିଣ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ ଏହା ସତ।
ବୁଟକୀ, ବୁଟକୀ, ବୁଟକୀ।
ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଏମିତି କିଛି ହୃଦୟସ୍ପର୍ଶୀ ଦୃଶ୍ୟ। ଲାଲଗଡ଼ ଭାବେ ପରିଚିତ ସୁକୁମା ଜିଲ୍ଲାର କିସ୍ତାରାମ ଘଞ୍ଚ ଜଙ୍ଗଲ ଭିତରେ ଗତ କିଛି ଦିନ ତଳେ ଡିଆର୍ଜି ବାହିନୀର ଯବାନମାନେ କୁମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ସେଠାରେ ଏକ ହରିଣ ଛୁଆ ଆହତ ଅବସ୍ଥାରେ ପଡ଼ି ରହିଥିବା ଯବାନମାନେ ଦେଖିବାକୁ ପାଇଥିଲେ। ଏହାପରେ ନକ୍ସଲ ଅପରେସନ ବନ୍ଦ କରି ଯବାନମାନେ ହରିଣଟିର ଜୀବନ ବଞ୍ଚାଇବା ଲାଗି ଚେଷ୍ଟା କରିଥିଲେ। 3 ଦିନ ଜଙ୍ଗଲ ଭିତରେ ରହିବା ପରେ ହରିଣଟି ସୁସ୍ଥ ହୋଇଥିଲା ଆଉ ଯବାନମାନେ ସେଠାରୁ ଫେରିଥିଲେ। କଥା ଏତିକିରେ ସରିନଥିଲା। ବର୍ତ୍ତମାନ ସୁଦ୍ଧା ଯବାନମାନେ ଯେତେବେଳେ ବି ସେହି କିସ୍ତାରାମ ଜଙ୍ଗଲକୁ ଯାଉଛନ୍ତି, ହରିଣଟି ଯବାନଙ୍କ ସାଥିରେ ଚାଲିବା ସହ ଜଙ୍ଗଲୀ ବାଟ ମଧ୍ୟ ଦେଖାଉଛି। ଏହାରି ଭିତରେ ଯବାନମାନେ ହରିଣଟିର ନାମ ବୁଟକୀ ବୋଲି ମଧ୍ୟ ଦେଇଛନ୍ତି। ତେବେ ଯେଉଁ ନାମ ଧରି ଡାକିଲେ ବି ହରିଣଟି ଯବାନଙ୍କ ପାଖକୁ ଦୌଡ଼ି ଚାଲିଆସେ। ନକ୍ସଲ ଅପରେସନ ସରିବା ପରେ ଯବାନଙ୍କ ସାଥିରେ ହରିଣଟି କ୍ୟାମ୍ପ ପର୍ଯ୍ୟନ୍ତ ଆସି ପୁଣି ଜଙ୍ଗଲକୁ ଫେରିଯାଏ ବୋଲି ସୁକୁମା ପୋଲିସ କହିଛି।
सर, क्या?
कुछ समय पहले हमारे जवान जब सर्चिंग में जा रहे थे किस्टारम थाने से, तो वहाँ पर एक हिरण है, वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं, तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे ही वापस आते हैं, वो अपने बस्ती में जो और हिरण के झुंड रहते हैं, उनके साथ जाकर के सुरक्षित रहने लगती है। तो ये अपने जवानों के साथ इतना सुरक्षित महसूस करके उनके साथ आना जाना करती है।
क्या सर, हिरण हमेशा जवानों के साथ जाता है?
हाँ, जब कभी भी हमारे जवान कैंप से बाहर निकलते हैं, उनको पहचानने लगी है ये और उनके साथ जाती है और जैसे जैसे जवान अपने वापस आते हैं कैंप के पास में, तो फिर अपने झुंड में वापस चली जाती है।
ତେବେ ଆଜିର ଦୁନିଆରେ ଯେଉଁଠି ମଣିଷ ମଣିଷର ଶତ୍ରୁ, ସେଠି ଏକ ନିରୀହ ପଶୁର ଭଲପାଇବା ସମାଜକୁ ଏକ ବାର୍ତ୍ତା ଦେଉଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।